ସେ ଭାଡ଼ା ଉପରେ ଯେଉଁ ଚଢ଼ିକି କାମ କରୁଥିଲେ, ସେ ଭାଡ଼ାଟା ଭାଙ୍ଗିଗଲା। ଭାଙ୍ଗିଗଲାରୁ ସେ ଯେଉଁ ପଡ଼ିଗଲେ, ଏମିତି ଆଖିଟାରେ ରଡ଼ଟା ପଶିଗଲା। ମାନେ ଏତେ ଦୁଃଖ ଲାଗୁଛି, ମୁଁ ଭାବି ପାରୁନି। ମୋ ଜୀବନଟା ତ ମାନେ ଏମିତି ଅନ୍ଧାରରେ ଏତେ। ସାର୍ଙ୍କୁ ଧନ୍ୟବାଦ କହୁଛି ସାର୍ଙ୍କୁ। ସାର୍, ମୋ ପିଲାମାନଙ୍କୁ ବହୁତ କଷ୍ଟ ଲାଗୁଛି, କେମିତି ତାଙ୍କମାନଙ୍କୁ ମଣିଷ କରିବି। ସେମାନଙ୍କର ପାଠ ପଢ଼ିବାରେ ବହୁତ ଇଚ୍ଛା ଅଛି, ହେଲେ ଭାଗ୍ୟ ତ ଏମିତି ମୋ ସାଥିରେ ସାଥ ଦେଉନି। ଆଉ କିଛି ବି ଯଦି କୁଆଡ଼ୁ କିଛି ନ କରିପାରିଲି, ମୁଁ କହିଲି ମୋ ଅଙ୍ଗ ପଛେ ସବୁ ମୋର ବିକିଦେବି, କିନ୍ତୁ ମୋ ପିଲାମାନଙ୍କୁ ମୁଁ ପଢ଼େଇବି। ଭିକ ମାଗିବି ପଛେ ମୋ ପିଲାମାନଙ୍କୁ ମୁଁ ପଢ଼େଇବି।
ପାଠ ପଢ଼ିଲା ବେଳକୁ କିଛି ଭଲରେ ତ ଦେଖାଯାଉନି, ଆଉ ପୁରା ମୁହଁକୁ ମାଡ଼ିକି ଦେଖିବାକୁ ପଡ଼ୁଛି, ଆଉ ଆଖି ଉପରେ ବହୁତ ପ୍ରେସର୍ ପଡ଼ୁଛି, ସେଥିପାଇଁ ମୁଣ୍ଡ ଜୋରରେ ବିନ୍ଧା ହେଉଛି।
ଦର୍ଶକ ବନ୍ଧୁ, ଯେତେବେଳେ ପରିବାର ଉପରକୁ ଯେତେବେଳେ ଗୋଟେ ବିପଦ ମାଡ଼ି ଆସେ, ତେବେ ପରିବାର ଗୁଡ଼ିକ ଭାଙ୍ଗିଯାଏ ଏବଂ ପରିବାର ମାନେ ତଳିତଳାନ୍ତ ହେଇଯାନ୍ତି। କିନ୍ତୁ ଆମେ ଏଭଳି ଏକ ପରିବାରରେ ଅଛୁ, ଯାହାଙ୍କର ଯେଉଁ ଦୁଃଖଦର କାହାଣୀ ଶୁଣିଲେ ସମସ୍ତଙ୍କ ଆଖିରୁ ହୁଏତ ଲୁହ ବାହାରି ପଡ଼ିବ। କାହିଁକି ନା ବାପା ଦୃଷ୍ଟିହୀନ, ପୁଅ ଗୋଟିଏ ପୁଅ ଗୋଟିଏ ଝିଅ, ତାଙ୍କୁ ମଧ୍ୟ ଭଲରେ ଦେଖାଯାଉ ନାହିଁ। ସେମାନେ ମଧ୍ୟ ତାଙ୍କର ବଞ୍ଚିବା ପାଇଁ ବର୍ତ୍ତମାନ ସଂଘର୍ଷ କରୁଛନ୍ତି। ବର୍ତ୍ତମାନ ଆମେ ପହଞ୍ଚୁ ଏବଂ ତାଙ୍କୁ ଯେଉଁ ତାଙ୍କର ସଂଘର୍ଷର କାହାଣୀ ଯେତେବେଳେ ଦେଖିଥିଲେ, ସେତେବେଳେ ସହଯୋଗର ହାତ ବଢ଼ାଇଛନ୍ତି ସୁଶାନ୍ତ ବାବୁ। ତାଙ୍କ ପରିବାର ଲୋକଙ୍କୁ ତାଙ୍କୁ ଚପଲଠୁ ଆରମ୍ଭ କରି ରାସନ ସାମଗ୍ରୀ, ଡ୍ରେସ୍ ସବୁକିଛି ଦେଇଛନ୍ତି। ଆମର ବର୍ତ୍ତମାନ ସେ ପରିବାର ସହିତ ଅଛୁ, ତାଙ୍କୁ ମଧ୍ୟ ରାସନ ସାମଗ୍ରୀ ତାଙ୍କୁ ପ୍ରଦାନ କରାସାରିଛି ଏବଂ ଭବିଷ୍ୟତରେ ପିଲାଙ୍କ ପାଠ ପଢ଼ିବା ପାଇଁ ମଧ୍ୟ ସେ କିଛି ଆର୍ଥିକ ସହାୟତା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଗ ମ୍ୟାଡ଼ାମଠୁ ନେବା, ଏଇ ଘଟଣା କେମିତି ଘଟିଲା, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ ଏମିତି ଦିନ ଆସିଲା ଯେ ଭାଇନାଙ୍କର ଗୋଟେ ଆଖି ଦେଖାଯାଉଥିଲା, ଏମିତି ଆଉ ଦେଖାଗଲାନି?
ଯାଇଥିଲେ ଡିସେମ୍ବର 9 ତାରିଖ, 22 ଡିସେମ୍ବର 9 ତାରିଖ, କେଉଁ 12ଟା ବର୍ଷ ମନେ ନାହିଁ, ବାଲି ସିମେଣ୍ଟ କାମ କରିବାକୁ ଯାଆନ୍ତି। ସେ ଭାଡ଼ା ଉପରେ ଚଢ଼ିକି କାମ କରୁଥିଲେ। ସେ ରଡ଼୍ ଯେଉଁ ପିଲର ରଡ଼୍ ଉଠିଥିଲା, ସେଇ ରଡ଼୍ ତାଙ୍କୁ ଆଉ ଯେଉଁ ତାଙ୍କୁ ତ ଜଣା ପଡ଼ୁନଥିଲା, ଟିକେ ଏମିତି ତେର୍ଛେଇକି ତେର୍ଛେଇକି ଦେଖନ୍ତି, ଗୋଟେ ଆଖିରେ ଦୁଶେ ଯେଉଁ ସେ ସ୍ପଷ୍ଟ ଦେଖାଯାଏନି। ଆଉ ସେଇ ଆଖିଟା ସେ ଯେଉଁ କାମ କରୁଥିଲେ, ସେ ଭାଡ଼ା ଉପରେ ଯେଉଁ ଚଢ଼ିକି କାମ କରୁଥିଲେ, ସେ ଭାଡ଼ାଟା ଭାଙ୍ଗିଗଲା। ଭାଙ୍ଗିଗଲାରୁ ସେ ଯେଉଁ ପଡ଼ିଗଲେ, ଏମିତି ଆଖିଟାରେ ରଡ଼ଟା ପଶିଗଲା।
ଆଜ୍ଞା, କେତେ ସମସ୍ୟା ହେଉଛି? କାହିଁକିନା ଗୋଟିଏ ପୁଅ ଗୋଟିଏ ଝିଅ, ତାଙ୍କୁ ମଧ୍ୟ ଭଲସେ ଦେଖାଯାଉନି, ଭାଇନାଙ୍କୁ ଦେଖାଯାଉନି, କେମିତି?
ଭଗବାନ ତ ଏତେ ନିଷ୍ଠୁର ହେଇଗଲେ ଯେ କାହାକୁ ଜଣକୁ ବି ଟିକେ ଭଲ ରଖିଲେନି। ସବୁ ଏବେ ଜରି ବ୍ୟାଗ ସିଲେଇ କରିକି ସେମିତି ଘର ଚଳୁଛି, ପିଲାଙ୍କର ଭତ୍ତାରେ ଚଳୁଛୁ ଏମିତି। ଆଉ ଆର୍ଥିକ ଅବସ୍ଥା ତ ବହୁତ ଅସୁବିଧା। ଗ୍ୟାସ୍ ରୋଷେଇ କରିହେଉନି, ଗ୍ୟାସ୍ରେ ଟିକେ ରୋଷେଇ କରିହେଉନି। ଜଣେ ଏବେ କହିଲି ତାଙ୍କୁ କାଢ଼ିଆ କରିକି ଜଣଙ୍କଠୁ ଆଣିକି ଗ୍ୟାସ୍ଟେ ଆଣିଲି ବୋଲିକା ରୋଷେଇ ଚୁଲିରେ ରୋଷେଇ କରୁଥିଲି, ରୋଷେଇ କରିପାରୁନି। ଧାରେ କରିକି ଆଣିଲି, ଗ୍ୟାସ୍ଟେ ଆଣିଲି ବୋଲିକା ରୋଷେଇ ଟିକେ କଲି। 3 ଦିନ କାଳ ମୋ ଛୁଆ ଉପାସ ରହିଲେ, ଖାଇବାକୁ ବି ମିଳିଲାନି।
ଆଜ୍ଞା, ଲାଗୁଥିବ ଯେ ନାଇଁ ଆଉ ବୋଧେ ପିଲାଙ୍କୁ ପାଠ ପଢ଼େଇ ପାରିବେନି?
ସେ ଲାଗୁଛି ବହୁତ କଷ୍ଟ, ମାନେ ଏତେ ଦୁଃଖ ଲାଗୁଛି ମୁଁ ଭାବି ପାରୁନି। ମୋ ଜୀବନଟା ତ ମାନେ ଏମିତି ଅନ୍ଧାରରେ ଏତେ। ସାର୍ଙ୍କୁ ଧନ୍ୟବାଦ କହୁଛି ସାର୍ଙ୍କୁ। ସାର୍, ମୋ ପିଲାମାନଙ୍କୁ ବହୁତ କଷ୍ଟ ଲାଗୁଛି, କେମିତି ତାଙ୍କମାନଙ୍କୁ ମଣିଷ କରିବି। ସେମାନଙ୍କର ପାଠ ପଢ଼ିବାରେ ବହୁତ ଇଚ୍ଛା ଅଛି, ହେଲେ ଭାଗ୍ୟ ତ ଏମିତି ମୋ ସାଥିରେ ସାଥ ଦେଉନି।
ଲାଗୁଥିବ ଯେ ନାଇଁ ବୋଧେ ପିଲାଙ୍କୁ ପାଠ ପଢ଼େଇ ପାରିବେନି ଆଉ, କାହିଁକିନା ଭାଇନାଙ୍କୁ ଗୋଟା କି ଦେଖାଯାଉଥିଲା, ହୁଏତ ସେ କାମ କରି ପଇସା ଇନକମ୍ କରୁଥିଲେ, କିନ୍ତୁ ତଥାପି ସେଇଟା ବି ଆଉ ହେଇପାରୁନି।
ହଁ ସାର୍, ସେମିତି ବି ହେଉଛି। ମାନେ ଭାବୁଛି ଆଉ ଝିଅ ଯେତିକି ପଢ଼ିଲା ପଢ଼ିଲା, କିନ୍ତୁ ଝିଅଟାର ବହୁତ ପଢ଼ିବା ପାଇଁକା ବହୁତ ଇଚ୍ଛା ଅଛି। ତାର IAS ପଢ଼ିବା ପାଇଁ ବହୁତ ଇଚ୍ଛା ଅଛି କହୁଛି। ମୁଁ ସେଇଥିପାଇଁ କହିଲି, ମୁଁ ଯଦି ବି ମୋତେ ଏତେ ଇଏ ଆଉ କିଛି ବି ଯଦି କୁଆଡ଼ୁ କିଛି ନ କରିପାରିଲି, ମୁଁ କହିଲି ମୋ ଅଙ୍ଗ ପଛେ ସବୁ ମୋର ବିକିଦେବି, କିନ୍ତୁ ମୋ ପିଲାମାନଙ୍କୁ ମୁଁ ପଢ଼େଇବି। ଭିକ ମାଗିବି ପଛେ ମୋ ପିଲାମାନଙ୍କୁ ମୁଁ ପଢ଼େଇବି।
କିନ୍ତୁ ପିଲାମାନେ ପାଠ ହେଇକି ରହିବେ।
ସେଇଆ ମୋତେ ଲାଗୁଛି। ମୁଁ କହିଲି ମୁଁ ଯେତିକି କଷ୍ଟ ପାଇଲିଣି, ମୋ ପିଲାମାନଙ୍କୁ କିନ୍ତୁ ପାଠ ପଢ଼େଇବି, କିନ୍ତୁ ଗୋଟେ ମଣିଷ କରିବି।
ନିହାତି ଭାବରେ ଆମେ ସୁଶାନ୍ତ ବାବୁଙ୍କ ସହିତ ମଧ୍ୟ କଥା ହେବା। ସୁଶାନ୍ତ ବାବୁ, ଆପଣ ଏ ଖବରଟିକୁ
ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମରୁ ମୁଁ ଦେଖିଲି, ଦେଖିକି ମୋତେ ବହୁତ ଦୁଃଖ ବି ଲାଗିଲା ନା ଗୋଟେ ପରିବାରରେ ଯିଏ ମୁଖ୍ୟ ସେ ନିଜେ ବି ମାନେ ଅକ୍ଷମ କାମ କରିବା ପାଇଁ। ଭଗବାନଙ୍କ ଏମିତି ଲୀଳା ଦେଖନ୍ତୁ, ତାଙ୍କ ପୁଅ ଝିଅ ଦୁଇଟା ବି ଠିକ୍ସେ ଦେଖିପାରୁନାହାନ୍ତି। ମାନେ ଜଣେ ତ ବ୍ଲାଇଣ୍ଡ, କିନ୍ତୁ ଆଉ 2 ଜଣ ବି ପାଖରୁ ଦେଖିଲେ ବି ଗୋଟେ ଗୋଟେ ହାତ ମାରି ପଢ଼ୁଛନ୍ତି, କିନ୍ତୁ ତାଙ୍କର ପାଠ ପଢ଼ିବାର ଇଚ୍ଛା ଅଛି। ଘର ପରିସ୍ଥିତି ଖାଇବାକୁ ବି ନାହିଁ, ଘର ଭଡ଼ା ନେଇକି ଅଛନ୍ତି, ଘର ଭଡ଼ା ବି ସେ ଟାଇମ୍ରେ ଦେଇପାରୁନାହାନ୍ତି। ତ ଦେଖି ବହୁତ ଦୁଃଖ ଲାଗିଲା। ସେଥିପାଇଁ ମୁଁ ଆସିଲି, ତାଙ୍କୁ ଟିକେ ସାହାଯ୍ୟ କରିପାରିବି, କିଛି ସାହାଯ୍ୟ ତ ମୁଁ କରିପାରିବି। ତ ସେଥିପାଇଁ ମୁଁ ଆସିଲି, ତାଙ୍କୁ ସାହାଯ୍ୟ କଲି। ଭବିଷ୍ୟତରେ ବି ସେ ପାଠ ପଢ଼ିବା ପାଇଁ ପିଲାମାନେ ଯଦି କିଛି ସହଯୋଗ ଦରକାର ପଡ଼େ, ତା ବି ନିଶ୍ଚୟ କରିବି। ତାଙ୍କୁ ପ୍ରତିଶ୍ରୁତି ଦେଇଛି ଆଉ କରିବି ନିଶ୍ଚୟ। ସେମାନେ ଭଲରେ ରୁହନ୍ତୁ, ପାଠ ପଢ଼ନ୍ତୁ, ଆଉ ତାଙ୍କ ପରିବାର ଭଲସେ ବଞ୍ଚନ୍ତୁ। ପିଲା ବଡ଼ ହେଲା ପରେ ପିଲା ଯଦି କିଛି କରିପାରିବେ, ଉନ୍ନତି ବି କରିପାରିବେ, ତାଙ୍କ ବାପା ମାଆଙ୍କୁ ସାହାଯ୍ୟ କରିପାରିବେ, ତ ଆହୁରି ମୋତେ ବି ବହୁତ ଖୁସି ଲାଗିବ ଯେ ମୁଁ କାହା ପାଇଁ କିଛି କରିପାରିଲି।
ସୁଶାନ୍ତ ବାବୁ, ଆମେ ଦେଖୁଛୁ ଯେ ଅନେକଙ୍କ ପାଖରେ ରାଜଧାନୀରେ ଟଙ୍କା ଅଛି, ସମସ୍ତ ପାଖରେ ଟଙ୍କା ଅଛି, କିନ୍ତୁ କେହି ଏ ସହାୟତାର ହାତ ବଢ଼ାନ୍ତିନି। ଆପଣ କାହିଁକି ଏମିତି ଚିନ୍ତାଧାରା?
ମୋ ଜୀବନରେ ଆଜ୍ଞା ଏମିତି ବହୁତ କିଛି କଥା ଅଛି, ତ କହିହେବନି। ଏମିତି କିଏ ବି ଗୋଟେ ମଣିଷ ଅଛି ଯିଏକି ମୋତେ ଏ ଦୁନିଆକୁ ଆଣିଥିଲା, ଯାହା ପାଇଁ ମୁଁ ଲୋକଙ୍କୁ ସାହାଯ୍ୟ କରିବା ଶିଖିଥିଲି। ହୁଏତ ସେ ଆଜି ମୋ ପାଖରେ ନାହିଁ, କିନ୍ତୁ ଯେଉଁଠି ବି ସେ ଥିବ ଦେଖୁଥିବ ନିଶ୍ଚୟ ଯେ ମୁଁ ତାର କାମକୁ କରୁଛି, ଲୋକଙ୍କୁ ସାହାଯ୍ୟ କରୁଛି। ଦେଖିକି ହୁଏତ ସେ ଖୁସି ହେବ କି ମୋ ପାଖକୁ ଦିନେ ଆସିବ, ସେ ମୋର ଆଶା ଅଛି। ଭଗବାନ ତାକୁ ଯେଉଁଠି ରଖନ୍ତୁ, ଭଲରେ ବି ରଖନ୍ତୁ। ମୁଁ ତାରି କାମକୁ ଆଗକୁ ବଢ଼ାଉଛି ଯେ ଲୋକମାନଙ୍କୁ, ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା, ଏସବୁ ଜିନିଷ ମୁଁ ତାଙ୍କଠାରୁ ଶିଖିଥିଲି। ଆଉ ସେଇ ଜିନିଷ ମୁଁ ଏବେ କରିବାକୁ ଯାଉଛି। ଆଉ ସାରା ଜୀବନ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ଆଗକୁ ଲୋକମାନଙ୍କୁ ଏମିତି ସାହାଯ୍ୟ କରିବି, ଆଉ ଏଇଥିରେ ମୋ ଜୀବନଟା ବିତେଇ ଦେବି।
ନିହାତି ଭାବରେ ଆମେ ସୁଶାନ୍ତ ବାବୁଙ୍କର ସହିତ ମଧ୍ୟ କଥା ହେଉଥିଲେ, ତାଙ୍କର ଗୋଟେ ସଂଘର୍ଷର କାହାଣୀ ମଧ୍ୟ ରହିଛି। ଆମେ ଝିଅ ସହିତ କଥା ହେବା, ଯେଉଁମାନେ କି ଯେଉଁ ଯବ କାଚ କୁହନ୍ତି ତାକୁ ପକେଇକି ସେମାନେ ପଢ଼ୁଛନ୍ତି। ଯେଉଁ କଥା ଆମେ କଥା ହେବା, ଝିଅ କେତେ ଡିଷ୍ଟାନ୍ସରୁ ତମକୁ ଦେଖାଯାଉଛି?
ମୋତେ ପୁରା ଏଇ ପାଖରୁ ଦେଖିଲେ ହିଁ ଦେଖାଯିବ, ଆଉ ଟିକେ ନାକୁ ଦୂରକୁ ନେଇଗଲେ ମୋତେ ଟୋଟାଲି କିଛି ଦେଖାଯିବନି। ଆଉ ପାଠ ପଢ଼ିଲା ବେଳକୁ ବି ପୁରା ମୁହଁକୁ ମାଡ଼ିକି ଦେଖିବାକୁ ପଡ଼ୁଛି ବହି।
କେବେଠୁ ଏମିତି?
ମୋର ପୁରା ଜନ୍ମରୁ ହିଁ ଏମିତି ଅଛି।
ଏମିତି ଜନ୍ମ ପଢୁଥିଲି ଆସୁଛ?
ଆଜ୍ଞା।
ସେମିତି ଯବ କାଚ?
ଆଜ୍ଞା।
କେତେ ମାଟ୍ରିକରେ କେତେ ମାର୍କ ଅଛି?
420 ମାର୍କ ଅଛି।
ଆଡ଼ମିସନ୍ ହେଇଗଲାଣି?
ଆଜ୍ଞା ସାର୍, ଜଟଣୀରେ ଯେଉଁ ଆମର ଅଛି ITI କଲେଜରେ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁକା, ସେଇଠି ଯେ ଆଡ଼ମିସନ୍ ହେଇଛି ମୋର। ଏଇ 17 ତାରିଖ ଦିନ ଯିବି ସେଇଠିକି।
ପାଠ ପଢ଼ିଲା ବେଳେ ତମକୁ ସମସ୍ୟା ମଧ୍ୟ ହୁଏ?
ଆଜ୍ଞା, ପାଠ ପଢ଼ିଲା ବେଳକୁ କିଛି ଭଲରେ ତ ଦେଖାଯାଉନି, ଆଉ ପୁରା ମୁହଁକୁ ମାଡ଼ିକି ଦେଖିବାକୁ ପଡ଼ୁଛି, ଆଉ ଆଖି ଉପରେ ବହୁତ ପ୍ରେସର୍ ପଡ଼ୁଛି, ସେଥିପାଇଁ ମୁଣ୍ଡ ଜୋରେ ବିନ୍ଧା ହେଉଛି।
ନିହାତି ଭାବରେ ଆମେ ଶୁଣୁଥିଲେ ଗୋଟେ ଦୁଃଖୀ ପରିବାରର ଦୁଃଖର କାହାଣୀ। ସେ ମଧ୍ୟ ବଖାଣୁଥିଲେ ଯେ କିଭଳି ଭାବରେ ଯେତେବେଳେ ସ୍ୱାମୀ ଯେତେବେଳେ କାର୍ଯ୍ୟ କରୁଥିଲେ, ସେତେବେଳେ ରଡ଼୍ ପଶିଯିବା ପରେ ଆଖିଟି ନଷ୍ଟ ହୋଇଯାଇଥିଲା ଏବଂ ସେଇ ଦିନଠୁ ପରିବାରର ସ୍ଥିତି ନ କହିବାଟା ଭଲ। ଏବଂ ଯେତେବେଳେ ସେ ପର ଉପରେ ନିର୍ଭରଶୀଳ ହେଉଛନ୍ତି, ପର ଯଦି କିଏ ଦେଲା ତେବେ ତାଙ୍କର ଚୁଲି ଜଳିଲା। ଏମିତିକି ଦିନ ଆସିଛି ଯେ ଯେଉଁଦିନ ତାଙ୍କର ଚୁଲି ଜଳିନି, 3 ଦିନ ପର୍ଯ୍ୟନ୍ତ ସେ ମଧ୍ୟ ଉପବାସ ରହିଛନ୍ତି। ଏବଂ ଯେତେବେଳେ ଗଣମାଧ୍ୟମରୁ ଏ ଖବର ଯେତେବେଳେ ସୁଶାନ୍ତ ବାବୁ ଜାଣିଛନ୍ତି, ସହଯୋଗର ହାତ ବଢ଼ାଇଛନ୍ତି। ତାଙ୍କ ଘରକୁ ରାସନ ସାମଗ୍ରୀଠୁ ଆରମ୍ଭ କରି, ଚାଉଳଠୁ ଆରମ୍ଭ କରି, ତାଙ୍କ ଡ୍ରେସ୍, ଚପଲ ସବୁକିଛି ଦେଇଛନ୍ତି ଏବଂ ତାଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ କରିଛନ୍ତି। ଏବଂ ଆଗାମୀ ଦିନରେ ଯଦି ତାଙ୍କର ଆବଶ୍ୟକତା ପଡ଼େ, ତେବେ ପୁଣି ଥରେ ସହଯୋଗ କରିବେ ବୋଲି ସେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।